ବହୁତ ଖୁସି ଲାଗୁଛି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ହସ୍ପିଟାଲ ଆସିକି ପହଞ୍ଚି ଯାଇଛୁ। ମାନେ ଏଇଟା ଗୋଟେ ହସ୍ପିଟାଲ ନୁହଁ, ଗୋଟେ ଷ୍ଟୁଡ଼ିଓ ଆଣ୍ଡ ଏଠି ହସ୍ପିଟାଲ ଟାଇପ୍ର ମାନେ ବନାଯାଇଛି ସେଟ୍ଟା। ତ ଏଠି କ'ଣ କୁହୁଡ଼ି ସୁଟିଂ ହେଉଥିଲା ବୋଲି ମୁଁ ଶୁଣିବାକୁ ପାଇଲି। ବାସୁଦେବା, ଆପଣଙ୍କୁ ଲାଗୁନି ଆମେ ବୋର୍ ହେଉଛୁ ବୋଲି?
ଆମେ ବହୁତ ବୋର୍ ହଉଛୁ।
କାହିଁକି?
ଏତେ ଦିନ ପରେ ଗୋଟେ ସୁଟିଂ ଆରମ୍ଭ, ମାନେ 2-3 ଦିନ ଖଣ୍ଡେ ମୋର ଫ୍ରି ଥିଲି, ମୁଁ ଘରେ ବସିଥିଲି। ଏଇଟା ମୋର ବାଜେ ଚଷମା, ମାନେ ଏଇଟା ମୋର ନକଲି ଚଷମା, ମୋ ଅରିଜିନାଲ ଚଷମା ସେପଟେ ଅଛି। ତ ବେଶ କିଛି ଦିନ ହେଲା, 2-3 ଦିନ ହେଲା ବୋର୍ ହଉଥିଲି। ଆଉ ଏବେ ଆସିଲି, ଆସିକି ବି ସକାଳୁ ବୋର୍ ହଉଛୁ, ଖାଲିଟାରେ ବସୁଛୁ।
ମତେ ଲାଗୁଛି ଯେପର୍ଯ୍ୟନ୍ତ ଆକାଶ ନ ଆସେ ସେ ପର୍ଯ୍ୟନ୍ତ ହଁ, ଆକାଶ ଆସିବା ଦରକାର, ନହେଲେ ଭିଡ଼ିଓଟା ଜମି
ଆକାଶ ଆସିବ ଆଜି? ଏବେ ତ ଆକାଶ ତ ଧୁମ ଧଡ଼କା ହବ, ଟିକେ ମାରପିଟ ହବ, ଉଠେଇକି ପଟକେଇବ।
ନା, ଏଇଠି ଉଠେଇକି ପଟକେଇ ପାରିବନି, କାହିଁକିନା ଏଇଟା ହେଉଛି ହସ୍ପିଟାଲ। ଏଇଠି ହସ୍ପିଟାଲରେ ବହୁତ ଜଣ କ୍ରାଉଡ୍ ସମସ୍ତେ ଅଛନ୍ତି। ସେଇ ସାହସ ତ ସେଇଠି କରିପାରିବନି।
ଘର ଭିତରେ କରିବ ଘର।
ନାଇଁ, ଆକାଶ ଘରେ ଥା, ଆସିନି।
ନାଇଁ, ଆକାଶ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଅପେକ୍ଷା କରିଛି ବବି, ଅପେକ୍ଷା କରିଛି। ଉଠେଇକି ଏଠି ପକେଇ ଦେ, ଚଟାସ କିନା ପକେଇ ଦେ।
ଇଏ କ'ଣ ଲାଇଟ୍ ଦଉଛନ୍ତି, ପୁଣି ଅଫ୍ କରିଦଉଛନ୍ତି, କ'ଣ?
କ୍ୟାମେରାଟା କୋଉଟା, ଏଇଟା ନା ଏଇଟା? ହଁ, ଏଇଟା।
ଅପା, ଏ ଯୋଉ କ୍ୟାମେରା ମାନେ ସେନ୍ସଟା ମତେ ବି ନାହିଁ ଆକ୍ଚୁଆଲି।
ଏଇଟା କ୍ୟାମେରା।
ଏଇଟା କ୍ୟାମେରା।
ଏଇଠି ଅନେଇଲେ ତତେ ଲାଗିବ ଯେ ଅଡିଏନ୍ସ ବନେଇଛି।
ଆଚ୍ଛା, ମୁଁ କିନ୍ତୁ ଏମିତି ମତେ ନିଜକୁ ମୁଁ ଦେଖି
ସେଇ ମତେ ଆମେ ନିଜକୁ ନିଜେ ଦେଖିଲେ କ'ଣ ହବ, ମାନେ ବଙ୍କା ଲାଗିବ।
ଅପା ଆକ୍ଚୁଆଲି ବସିକି ସ୍କ୍ରିପ୍ଟ ପଢୁଥିଲେ, ମୁଁ ଟିକେ ତାଙ୍କୁ ଡିଷ୍ଟର୍ବ କରିଦେଲି।
ମୁଁ ସ୍କ୍ରିପ୍ଟ ପଢୁନଥିଲି।
ସରି, କ'ଣ କୁହନ୍ତି?
ଭୂତ ଗପ ପଢୁଥିଲି।
ହଁ, ସେ ତାଙ୍କର ବସି କିଛି ନା କିଛି ପଢୁଥାନ୍ତି ବସିକି, ତ ମୁଁ ଟିକେ ଡିଷ୍ଟର୍ବ କରିଦେଲି। ଅପା, ଆପଣ ପ୍ଲିଜ୍ କଣ୍ଟିନ୍ୟୁ।
ନାଇଁ, ମୋର ଅସଲରେ ଆଜି କାଜୁର ଦେହ ଖରାପ ବୋଲି ମୁଁ ବହି ଆଣିନି। ଜଲ୍ଦିରେ ପଳେଇ ଆସିଛି, ବହି ଆଣିନି।
ବବି ଅପା ଡାକିଲେ, ମୁଁ ଚାଲିଛି।
ମର୍ଣ୍ଣିଂ।
କଳି ଖଣ୍ଡେଇ ବବି।
କଳା ଶାଢ଼ୀ ପିନ୍ଧିକି ଆଇଛି ବବି। କାଲି ଗୋଟେ ଷ୍ଟୋରି ପଡିଥିଲା।
ହଁ, ମୁଁ ଦେଖିଛି, ସେ ଏମିତି ପାଉଁଶିଆ ଦେଖାଯାଉଛି।
ଜଣେ ଯଦି ମତେ ବେଜିତ କରିକି ଖୁସି ହେଇପାରୁଛି, ତାହେଲେ ଆଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନୁହେଁ।
ନାଇଁ, ଇଏ ତ ବେଜିତ ହେଇକି ବି ବହୁତ ଖୁସି ହଉଛି।
ହଁ, ମୁଁ ବା କହିଲି, ଜଣେ ମତେ ବେଜିତ କରିକି ଜଣେ ଖୁସି ହେଇପାରୁଛି, ମୁଁ ତାକୁ ଖୁସି ଦେଇପାରୁଛି, ତାହେଲେ ଆଠୁ ବଡ଼ କଥା କ'ଣ ଅଛି?
ନିଜେ ତ ବେଲଜ୍ଜା, ବେଜିତ ହେଇକି ଲାଭ କଣ?
ଯାହାର ଲାଜ ଥାଏ ସିଏ ବେଜିତ ହବ, ଯାହାର ଇଜ୍ଜତ ଥାଏ ସିଏ ବେଜିତ ହବ। ଯାହାର ଇଜ୍ଜତ ନାହିଁ ତାକୁ ଇଜ୍ଜତଲେସ୍।
ଇଜ୍ଜତଲେସ୍।
କଣ ନଉଟେଇନି? ମୁଁ ତ ମୂଳରୁ କହିଛି। ଏବେ ମତେ ଯେତେ ଟର୍ଚର କଲେ, ମୁଁ ତାକୁ ଫୋନ କଲି, ସେ ମୋ ଫୋନଟା ବୋଧେ ଶୋଇ ପଡ଼ିଥିଲା।
ଶୋଇ ପଡ଼ିଥିଲି।
ଉଠେଇଲାନି। ମୁଁ କହିଲି ରହ, ମୋ ପୁଅକୁ ଫୋନ କରୁଛି, ତମର ଏ ଯୋଉ ରଙ୍ଗ ଢଙ୍ଗ, ସିଏ ଆସୁ ଛାଡ଼ିବ। ମୁଁ ତ କହିଛି ଆଗରୁ। ମୁଁ କ'ଣ ତାଙ୍କ ପାଖରେ ବସୁଛି ବୋଲି ତମେ ଭାବିଥିଲ କ'ଣ ମୋ ପୁଅର ସପୋର୍ଟ ଛାଡ଼ିକିରି ମୁଁ ଆଙ୍କ ସପୋର୍ଟ ନେବି ନା କ'ଣ? ପାଗଳ ନା?
ଆଜି ଲକ୍ଷ୍ମୀ, ତୁ ଏମିତି କଣ ହେୟାର ଷ୍ଟାଇଲ କରୁଛୁ? ସିମ୍ପାଞ୍ଜି ରକମ ଦେଖା ଯାଉଛନ୍ତି। ଦେଖ ମୋ ଆଡେ, ଏପଟେ ଟିକେ କ୍ୟାମେରା ବୁଲ। ଟୋଟାଲ ଦେଖ, ଗୋଟେ ବଣ ମଣିଷ ବସିବା ଭଳି ଦେଖାଯାଉଛି। ତିନି ଚାରିଟା ଚୁଟି ଆଗ ଆଡେ ପୁରା ଷ୍ଟ୍ରେଟ୍।
ଯାଅ, ସେ କାହାକୁ ମାନେ ମତେ ଗୋଟେ କାହା ସହିତ କମ୍ପେୟାର କଲେ ତାଠୁ ବଡ଼ କଥା କ'ଣ କିଛି ଅଛି?
ସିମ୍ପାଞ୍ଜି।
ଗଲି ଗଲି। ହଁ, ସେ ତାଙ୍କ ଆଡକୁ ବୁଲେଇ ଦେଲେ ଫୋକସ ବି ରହୁନି, ଏତେ ଖରାପ ଚେହେରା।
ଡର ଲାଗୁଛି ଯେ କୋଉଠି ଶୁଣ, ଚାରିଆଡ଼େ ଖୋଲା ନାହିଁ, ସେପଟେ ଖୋଲା, ସେପଟେ ଖୋଲା, ସେପଟେ ଅନ୍ଧାର ଜାଗା ଗୁଡାକ, ତାପରେ ଅଳିଆ ହେଇଛି ଯୋଉ ରୁମରେ ଆମେ ରହୁଛୁ।
ଅନ୍ଧାର ଅନ୍ଧାର ଜାଗା ଗୁଡାକ।
ଆମର ତ ନେଉଳ ଅଛି ନା।
ମୁଁ ନେଉଳ।
ସିଏ ଯୋଉ ସାପ ଗୋଡରେ ନେଉଳ।
ଏ ଡରପୋକ ନେଉଳ।
ସିଏ ମୂଷା। ସାପ ନାଁରେ ଡରିକି ଅବସ୍ଥା ଖରାପ।
ଏଇଟା ସେ ନର୍ମାଲ ମୂଷା ବି ନୁହେଁ, ଯୋଉ ଭୂଇଁ ପୋଡା ମୂଷା ଗୋଟେ ନଥାଏ, ଯୋଉ ମୋଟି ହେଇକି ବଡଟା।
ଓହୋ, ଏଇ ଯୋଉ
ମେଠ ହେଇଯିବ।
ମାଟି ଭିତରେ ଥାଏ।
ହଁ।
ଏ ଚୁଟିଆ ମୂଷା।
ନା, ତା ଲାଞ୍ଜ ବି ଏଡ଼ିକି।
ଏଇ ମାଟି ଆମ୍ପୁଡ଼ା ମୂଷା।
ହଁ, ଆଉ
ତମେ ବି।
ସେ କହୁଛି ନା, ମୂଷାଟା କୋଉ ଟାଇପର?
ଆଜି ମୁଁ ମୋ ଚୁଟି ଧୋଇ ଦେଇଛି।
ମତେ ବବି କହୁଛି, କିଏ ତ ଜଣେ ମୋ ସାଇଡକୁ ଆସ।
ବବି ବାପା, ମୁଁ ଆଜି ମୋ ଚୁଟି ଲରିଏଲରେ ଧୋଇଛି।
ଲରିଏଲ, ୱାଓ।
ଆଉ ତମେ କଣ ଭାବିଲ, ତମ ପରି ବାଲିରେ ମନ୍ଥିକି ଧୋଇଥାନ୍ତି ନା କଣ?
କାଦୁଅ ନା।
ତୁ ୱାଓ କାଇଁ କହୁଛୁ? ତୁ କିଛି ଗୋଟେ କହିଲୁନୁ।
ନା, ମୁଁ କହିବିନି କିଛି। ମୁଁ ଦେଖୁଛି ଅପ୍ ଟୁ କେତେ ଏକ୍ସଟେଣ୍ଟ ସେ ଯାଇପାରୁଛି।
ବହୁତ ଏକ୍ସଟେଣ୍ଡ ଯାଇପାରେ ସେ।
ସେ ଯାଉ, କେତେ ଏକ୍ସଟେଣ୍ଡ ଗଲେ ମୋର ବଢିଆ।
ଶୁଣ, ତମେ ଡାଇରେକ୍ଟ ଏମିତି ଓଲଟି ଯିବ। ନିଜେ ମେକଅପ୍ ନେବି ନା କଣ? ସରି।
ତା ଟିକେ ମାନେ କଣ, ମତେ ଟିକେ ନ ଦେଖିଲେ ତାକୁ ମାନେ ଯିବାକୁ ଇଚ୍ଛା ହଉନି।
ବବି ସେ ଅଛନ୍ତି।
ଏଇ ରିଚା ଆସିଛି କି? ରିଚା ଆସିଛି?
ତମେ କଣ କରୁଛ?
ସେଇଟା ମାନେ ଏଇଟା କଷ୍ଟ୍ୟୁମ୍।
ହଁ।
ମାନେ ଏଇଟା କାହା ପ୍ୟାଣ୍ଟ ଏଇଟା?
ଏଇଟା ପ୍ରଡକ୍ସନ।
ଏଇଟା ଏଇ ଯୋଉ ସାର୍ଟଟା ବୋଧେ।
ଏଇଟା ମୋ ଫେଭରେଟ୍ ସାର୍ଟ ଥିଲା, ତାକୁ ଭାଙ୍ଗି ଚିରିଗଲା।
ଇସ୍,
ଏଇଟା ତାର ବାଇସେପ୍ ଟ୍ରାଇସେପ୍ ଦେଖିବା ପାଇଁ।
ମତେ ଦୁଃଖ ଲାଗୁଛି ଦେଖିଲା ବେଳକୁ।
ଯାଉଛି, ମେକଅପ୍ ନେଇକି ଆସେ। ମୁଁ ତ ବିନା ମେକଅପ୍ରେ ବି ଭଲ ଦେଖାଯାଏ। ଏଇଟା ଲଣ୍ଡନରୁ ଆସିଥିଲା।
ଏଇ ଶୁଣ।
ହଁ।
ଚାଟା କିଏ ଆଣିଛନ୍ତି କିଏ?
ଲଣ୍ଡନ।
ଭାସ୍ୱତୀ ପାଙ୍ଗର ଚା ହବ ନା? ମାଗି କ'ଣ ପିଉଛ? ଏଇ ମାଗି କ'ଣ ପିଉଛ?
ଶୁଣ, ତମଠୁ ଜାଦା ହକ୍ ମତେ ତାଙ୍କ ଉପରେ ଅଛି, ହେଲା? ମାଗିକି କ'ଣ, ମୁଁ ଯଦି ଏମିତି ବି ପିଇ ପାରିବି କାଢ଼ିକି।
ଅବଶ୍ୟ।
ସିଆଡ଼େ ଶୁଣିଲେ ତ, ରିପ୍ଲାଏ ଆସିଲା ଅବଶ୍ୟ।
ଚା କମ ହେଲା।
ନିଜେ କମ ସେ କମ ଟିକେ ଚା ବନେଇକି ଆଣନ୍ତ ଆମ ପାଇଁ।
ହଁ, ତମ ଘର ବା ଏଠୁ ପାଖ, ନିଜେ ତ କିଛି ଟିକେ ବନେଇକି ଆଣିପାରିଲନି। କହିଲ ନା କାଲି ବଡ଼ ପାଟିରେ ମୁଁ ଅର୍ଡର କରିଦେବି। କ'ଣଟା ଅର୍ଡର କରିଛ ତମେ?
କଣ ଖାଇବ କହୁନ?
ଇଏ ତା ଘର।
ବବି ବାର୍ବିକ୍ୟୁ।
ତୋ ଘର ପାଖରେ ଗଲେ ତୁ ପିଇବୁ ନା ରେ ଚା?
ହଁ, ମୁଁ କେତେ ବଢ଼ିଆ ଚା ବନାଏ। ମୁଁ କହିବି ଥିଲି ଗୋଟେ ଦିନ ବନେଇକି ଆଣିବି, ବଟ୍ ମୋର ଲେଟ୍ ନାଇଟ୍ ହୋଲ୍ ନାଇଟ୍ ହେଉଛି ବୋଲି ମୁଁ ବନେଇ ପାରୁନି।
କାଇଁ, ଆଜି ତ ତମର ଲଞ୍ଚ କରିଥିଲା, ଆଜି ବନେଇକି ଆଣିଲନି?
ଆଜି ମୋର ଟାଇମ୍ ଦେଇଥିଲେ 5ଟା, କିନ୍ତୁ ମୋତେ ଉଠେଇକି ଆଣିଲେ 3ଟାରେ, ଆଉ ମୁଁ ବୁଲି ବୁଲି ଆଇଛି, ହେଲା? ତମେ ବୁଝିପାର।
କାଇଁ, ତମକୁ କିଏ କହୁଥିଲା ବୁଲି ବୁଲି ଆସେ?
ସେଇଟା ପ୍ରଡକ୍ସନ୍ ପାଇଁ ମୁଁ ସଫର ହେଉଛି ନା, ମୁଁ କ'ଣ କରିବି?
ଓହୋ, ବହୁତ କମ୍ପ୍ରମାଇଜ କରୁଛ ତାହେଲେ।
ଆଉ ମୁଁ 100% ଦେଉଛି, ତମେ ମୋତେ ରିପ୍ଲେସ୍ କରିକି ଆଉ ଗୋଟେ ହିରୋ ଆଣ, କେବେ ଏଇଠି ରହିପାରିବନି, ତିଷ୍ଠି ପାରିବନି, ସେ ହିରୋ ପଳେଇବ। ହଁ, ନିହାତି। ଆଉ ବି କହିବି କି? ମୋ ମମି ଆସିଲା।
ବୋପା।
ଏତିକି ଚିପିକି ବସିବାଟା ଭଲ।
ଏ ପ୍ରଭୁ, ଏ ପ୍ରଭୁ, ସାକ୍ଷୀ।
ବାସୁଦେବା। ବାସୁଦେବା।
ମୁଁ କହିଲି, ଏମିତି ଚିପିକି ବସିବାଟା ଭଲ ନୁହେଁ, ମୋ ମମି ଆସିଲାଣି ନା।
ହଁ ପରା।
ବାସୁଦେବା।
ରହିଲି।
ଏଲାବୋରେଟ୍ କଲେ ଟିକେ, କ'ଣ କହିବାକୁ ଚାହୁଁଛ?
ଶୁଣ ଶୁଣ ଅପା, ତମେ ଭୁଲ ବୁଝିଲ। ମୁଁ ଏମିତି ବସିଛି, ହେଲା? ମୋ ମମି ଆସିବ, ଇଏ ମଣିଷ ହିଁ କହିବ କି ଦେଖ, ଏଇନେ ମୋ ପାଖରେ ବସିଛି ବୋଲି। ମୁଁ ସେଥିପାଇଁ ଅଲଗା। ହଁ।
ତ ସେ ମଣିଷ ତାପରେ କହିବନି ଯେ ସେ ମୋ ପାଖରେ ଚିପକିକି ବସିଥିଲା, ତତେ ଦେଖିକି ଅଲଗା ହେଇଗଲା?
ସେଇଟା କହିଲେ ମୁଁ ଅଛି ମୋ ପାଖରେ ପ୍ରତ୍ୟୁଷ।
ମାନେ ଉତ୍ତର ଦେବା ପାଇଁ ସେ ସବୁବେଳେ ରେଡି।
ହଁ।
ପ୍ରୁଫ୍ ନାହିଁ ନା କିଛି?
ଆଜି ମୋତେ ଖରାପ ମେକଅପ୍ ଦିଆହେଇଛି। ମୁଁ ପେସେଣ୍ଟ ପରି ଲାଗୁଛି ତ?
ହଁ, ଝିଅ ଆକାଶକୁ ଭାରି ପସନ୍ଦ କରିଦେଇଛି।
ମୋ ଗର୍ଲଫ୍ରେଣ୍ଡ ଅଛି ଅପା।
କହିଲା ପୁଚି ପୁଚି ଭାଇଟା। ଏଇଟା କିଏ ବନେଇକି ଆଣିଛି?
ଏଇଟା ମୋ ମାମା ବନେଇଛନ୍ତି।
କୋଉଟା?
ଖାଇଦଉନା।
କଣ କଣ?
ଏଇ ଯୋଉ ସିମେଇକୁ ଉପମା ଟାଇପର।
ମୁଁ ତମ ପାଇଁ ବନେଇଥିଲି, ମନେ ଅଛି?
ହଁ, ଦେଖିଲ କ'ଣ?
ଆସେ, ସବୁ ଖାଇଦେବି ନା କଣ?
ନା, ତମେ ଖାଅ, ତମେ ଖାଇକି।
ନାଇଁ, ଆଉ ଗିନାଟା।
ହଁ।
ଏ
ଭାଇ, ଇଏ କ'ଣ?
ମୋ 1920ର।
ନାଇଁ, ତୁ ଭିତରେ ଇନର ହାଫ ପ୍ୟାଣ୍ଟ ପିନ୍ଧୁଛୁ ନା ପିନ୍ଧୁ?
ହଁ, ପିନ୍ଧିଲା। ମୋ ପଛ ମୁଁ କଣ ଏମିତି ହେଇକି ଲକ୍ଷ୍ମୀଙ୍କୁ ଦେଖା କରିବାକୁ ଯିବି?
ସବୁ ପାଗଳ କହିବେ।
ଲକ୍ଷ୍ମୀ।
ମତେ କଣ ଲାଗୁଛି କହିଲେ, ଯୋଉ ରନ୍ ଫିଲ୍ମରେ ଯୋଉ
ନା ନା, ମତେ 1920 ଯୋଉ ଭୂତଟା ଥାଏ, ଡିକ୍ ଡକ୍।
ହଁ, ଡିଙ୍ଗ ଡଙ୍ଗ। ନାଇଁ, ମୁଁ ଡରିଯାଏ ପୁରା ସିରିୟସଲି। ମୁଁ ଠାକୁରଙ୍କୁ ଡାକିଲା ବେଳେ ବି ମତେ ଦେଖାଯାଏ, ଜାଣିଛ?
କଣ ଏମିତି?
ମୁଁ ପୁରା ମୋ ମନ ଭିତରେ ପଳେଇ ଆସେ ପୁରା।
ତମେ ତମେ ଯୋଉ ଆର ଜନ୍ମରେ ସେ ଦି ନାଗ ନାଗୁଣୀକୁ ବାଡେଇକି ମାରିଛ, ସେମାନେ ତାଙ୍କ ବଦଲା ନେବାକୁ ଆସିବେ।
କାହିଁକି? ମତେ ବହୁତ ଡର ଲାଗେ ପୁରା।
ମୁଁ ଜାଣିପାରୁଛି।
ମାନେ ଏତେ ଫୋବିଆ, ତମେ ଭାବି ପାରିବନି।
ନିଜେ ତ ଶଳା ବ୍ଲାକ୍ କୋବ୍ରା ପରି ଦେଖାଯାଉଛ, ତମେ କଣ କଥାବାର୍ତ୍ତା କରୁଛ?
ବ୍ଲାକ୍ କୋବ୍ରା ଭଳିଆ ଦେଖାଯାଉଛି?
ଯାହାର ଲାଞ୍ଜ ଆଡେ ବି ଟିକେ ମୋଟା ଥାଏ, ସେଇଟା କୋଉ ସାପ?
ନାଗ।
ନା।
ଅଜଗର।
ପମ୍ପ ବୁଢା ବୁଢା ସାପ, ହଁ।
ଚନ୍ଦନ ବୁଢା।
ତାର ମୁଣ୍ଡ ଆଉ ହଁ।
ଚନ୍ଦନ ବୁଢା କଳା ହୁଏ ନା। ଚନ୍ଦନ ବୁଢାଟା କଳା ହୁଏ।
ନା ନା, ମୁଁ କିଛି ସାପ ଫାପ ନୁହଁ, ମୁଁ ଭଲ ମଣିଷ।
ଭଲ ମଣିଷ, ଭଲ ପଜ ମାରି ମଣିଷ, ନିଜେ ବି କନଫ୍ୟୁଜ ମୁଁ କଣ।
ମାନେ ଫାଇନାଲି ମତେ ଗୋଟେ ଜିନିଷ ତା ଲାଇଫରେ ଦେଲା।
पास पास है तू, यहीं कहीं पास पास है, आस पास है, पास पास है।
ଖୋଲିକି ଦେଇଦଉଛି।
ନାଇଁ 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 ନାଇଁ, ତତେ ବିଶ୍ୱାସ ନାହିଁ, ତୁ ତା ଉପରେ ଢାଳି ଦେବୁ।
ଟିକେ ମାନେ ଫେସ୍ଟା ଟିକେ ଦେଖ।
ଫେସ୍ଟା ଦର୍ପଣରେ ଦେଖାଯାଉଛି। ଗଲା।
କହିଲି ବବି ଯେ ଯେତେବେଳକୁ ସେ ଦଉଥିଲା ନେଇନେ, ସେୟା କଲୁନୁ, ଏତେ ନଖରା କଲୁ ଯେ ସିଏ ତାର ଖାଇଦେଲା। ଦେଖ ଦେଖ, ଭିଡିଓ ହଉଛି, ଭିଡିଓ ହଉଛି।
कब तक बेइज्जती करेगा? कितना चक्कर हो सकता है बोल।
ଆଉ ଗୋଟେ ଦଉଛି, ଆଉ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି, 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 ଦେଇଛି।
ଆଉ ଖୋଲିକି ଦେବି?
ଧରି ଦେ ବବି, ଧରି ଦେ, ହଁ।
ଏଇଟା ଖୋଲିବି।
ଭାଇ, ମୁଁ ଭାବୁଛି ଆରାମସେ ସେ ମତେ ଏମିତି ମୁଁ ଖୋଲିକି ଦବ ବୋଲି।
ମମି, ପାସ୍ ପାସ୍ ଖାଇବୁ?
ନା।
ମୁଁ କହିଲି ସମସ୍ତଙ୍କୁ ସବୁ ଦବ, ମତେ ତ ଦବନି, ସେ ପଳେଇଯିବ ସାଙ୍ଗେ ସାଙ୍ଗେ। ମତେ ପଚାରିଲେ ତୁ ଆସିରେ ହେଲା। ତାପରେ ମୁଁ ଆଡ଼େ ଗଲି, ତାପରେ ଦେଖେଇଲା। ତାପରେ ମୁଁ କହିଲି ହଁ ଦଉନ।
ମାମା, ଡବଲ ଡବଲ ବି ବି ଲେଖା ହେଇଛି ଆଇସ୍ ବକ୍ସ, ସେଇଟା କାର?
ମୋର।
ତାଙ୍କର।
ଓ, ତମର।
ଆସିଲା, ଖୋଲିଲା। ମୁଁ କହିଲି ଭିଡ଼ିଓ ଟିକେ କର, ସେ ଗୋଟେ ଖୋଇବ ନା ଫାର୍ଷ୍ଟ ଟାଇମ୍ ହେଲା, ଖୋଇବ କ'ଣ? ମୁଁ ଏମିତି ଅନେଇକି ବସି, ସେ ଖାଇସାରିଲାଣି।
ତମେ କାହିଁକି ଆଶା କରୁଛ ଏଇଟା ମୋ ପୁଅ ଦେଇଛି?
ଏଇ ଦେଖ, ଚୁନି ନେଇଗଲେ। ଏଇ ଚୁନି ନେଇଗଲେ।
ହଁ।
ଆକାଶ ଚୁନି ନେଇଗଲେ।
ହଁ, ମୋ ମମି ହକ୍ ଅଛି ନା ଅଛି, ତତେ କହିବାର କଣ?
କିନ୍ତୁ ଜାଣିଛୁ ନା କହି
କଣ?
ଯେ ସେ କେଡ଼େ ବଡ଼ କାମଟା କରିଛି।
କିଏ?
ବବି।
କଣ କରୁଛି?
ଏବେ ଯୋଉଟା କହିଲି ସେଟା ମୁଁ ବୁଲେଇକି କହିଦେବି।
ହଁ।
ହଁ ବବି, ଏଇଟା ହଉଛି ସିଏ ତତେ, ଆମେ ଭିଡ଼ିଓରେ ଦେଖିଲେ ଯେ ସିଏ ତତେ ଗୋଟେ ପାସ୍ ପାସ୍ ଦେଲା ଏବଂ ତତେ ନ ଦେଇକି ସିଏ ଖାଇଦେଲା। ନେକ୍ସଟ ପାସ୍ ପାସ୍ଟା ବି ଚୁନି ଖାଇଦେଲା। କିନ୍ତୁ ତୋ ଆଇସ୍ ବକ୍ସରେ ଯେତେକ ମାନେ ରାପର ପଡ଼ିଛି ପାସ୍ ପାସ୍ର, ସେଗୁଡ଼ାକ ତୁ ଖାଇଛୁ ନା?
ହଁ।
ମାନେ ସବୁତକ ରାପର ଯାଇକି ମୋ ବକ୍ସରେ।
କିଏ କଲା? ତୁ ହିଁ ଖାଇଛୁ।
ତମେ ଖାଇଥିବ ତ ମୋ ବକ୍ସରେ ଥିବ, ଆମେ କେମିତି ଜାଣିବୁ?
ନା।
ଜରି ଦେ, ମୁଁ ଫୋପାଡ଼ି ଦେବି।
ସବୁତକ ନେଇ ମୁଁ ଆଇସ୍ ବକ୍ସରେ ପକଉଛି।
ଧରିଛ କଣ? ଖାଇଦିଅ, ଜରି ଦିଅ ମତେ।
ମାନେ ବକ୍ସ ଆସିଛି, ମୋ ରାପର ଗୁଡ଼ା ଖାଲି ପଡ଼ିବ।
ସେଟା ଡଷ୍ଟବିନ୍, ଡଷ୍ଟବିନ୍।
ଆଉ ସେଟା ଆଇସ୍ ବକ୍ସ ପରେ ଆଇସ୍ ବକ୍ସ ରଖିଲେ ସିନା କିଏ ଆଇସ୍ ବକ୍ସ ଭାବିବ।
ଦେଖିବ ଗଲା।
ତମେ ସେମିତି କର, ଏବେ ପାନ
ଦେଖ କେଡ଼େ ବଡ଼ ଘା ହେଇଛି। ତୀର ପଶିଲା, ଆ ଉ ତୀର ପଶିଲା, ଆହା ଓ।
ସିରିୟସଲି?
ସିରିୟସଲି ତୀର ପଶିଲା। ହଁ, ୟା।
ଏତେ ଜୋର ଚିଲେଇଲେ ଗୋଟେ ଛୋଟିଆ ମାନେ ବହୁତ
ସେଇ ତ ଅତି ଦେଖାଣିଆ ବା।
ଅତି ଦେଖାଣିଆ।
ନାଇଁ ରେ, ଫୋବିଆ ଥାଏ ରେ, ଫୋବିଆ ଥାଏ ରେ।
ଫୋବିଆ?
ହଁ, ଥାଏ ରେ।
ୟାଙ୍କୁ କୋବିଆ ଅଛି, ଫୋବିଆ କଣ?
ତମେ ଜାଣି
ହଁ, ନାଇଁ, ନାଇଁ,
ଖାଲି କୁକୁର ପରି କ୍ୟୁ କ୍ୟୁ କ୍ୟୁ।
ସେ ଏତେ ଏତେ ଯୋଉ ଚିଲେଇବାଟା ଆକ୍ଚୁଆଲି ହୁଏ।
ନାଇଁ, ଆମର କାହିଁ ଡର ନାହିଁ ତାହେଲେ?
ଆରେ ବହୁତ ଜଣଙ୍କର ଡର ନଥାଏ।
ଥାଏ। ତମେ କଣ ଡର ମୁଁ ଜାଣିନି, କିନ୍ତୁ ଏଇଟା ମତେ ଏମିତି ଫୋବିଆ, ତ ମତେ ଗୋଟେ ମୋବାଇଲ ଦେଖଉଥିବ, ମୁଁ ଜମା ଦେଖିବିନି, ମତେ ଏତେ ଡର ଲାଗେ।
ସେ ଦେଖେନି।
ମୁଁ ଟୋଟାଲି ଦେଖେନି।
ସେ କୋଉଟା ଦେଖୁଛନ୍ତି କି? ସବୁ ନ ଦେଖି ନ ଦେଖିକି ତ ଏତେ।
ତାର ହାର୍ଟଟା ବହୁତ ୱିକ୍ ଅଛି ହେଲା, ହାର୍ଟ ଫେଲ୍ କରିଯିବ ପୁଣି ଅସୁବିଧା।
ଆପଣ ତ ସବୁବେଳେ ତା ସପୋର୍ଟ, କିଛି ନା କିଛି।
ସପୋର୍ଟ ନାହିଁ ମାନେ ଏତେ ଜଣ ଝିଲିକି କହିଲନି ନା, ସେ ହାର୍ଟ ଫେଲ୍ କରିଯିବ ନା।
ନାଇଁ ନାଇଁ।
ନାଇଁ ନାଇଁ, ସତ ସତ ଫୋବିଆ ଥାଏ ଥାଏ।
ମାନେ ବହୁତ ଗୋଟେ ଅଛି, ହାଇଟ୍ ଫୋବିଆ ଗୋଟେ ଅଛି।
ମୋର ଅଛି।
ଆଉ ଗୋଟେ ସ୍ନେକ୍ ଫୋବିଆ, ଏ ଦିଟା ମୋର
ଆଉ ଲୋ ଫୋବିଆ ନାହିଁ?
କଣ ତୁ ଆଗେ କଣ ମୂଷା ଥିଲୁ କି? ମୂଷା।
ତମକୁ ନେଇକିରି ଖତରୋ କେ ଖିଲାଡ଼ିରେ ଛାଡିଦବ।
ହଁ।
ସବୁ ଫୋବିଆ ପଳେଇବ।
ଖାଲି ପଡ଼ିକି ଚଟପଟ ହଉଛି।
ସେ ଯୋଉ ମାଟି ମାଟି ଭିତରେ ପୋତିକି ସେ ଯୋଉ ଛୋଟ ଛୋଟ କକରୋଚ ଆଉ ସବୁ ଯାକ ଛାଡିଦବ ତମ ଉପରେ।
ଇଭେନ୍ ଆର୍ଥୱର୍ମ ବି ମତେ ବହୁତ ଡର ଲାଗେ ମାନେ।
ସେ ସେଇଥିପାଇଁ ସ୍ଥିର କରିଛି ଯେ ସେ ଖତରୋ କି ଖିଲାଡ଼ିରେ ଯିବନି।
ଶୁଣ ଶାଶୁ ମା, ଆଉ ଜମା ଓପନ କଥା କୁହନି।
ଆମେ ତ ହେଲେ ଓପନ କଥା କହୁଛୁ, ତମେ ତ ୱାଇଲ୍ଡ।
ତତେ ତ ବୋହୁ କରିବା ପାଇଁ ଆଣିଛି।
ମୋ ଜେଜେମା ଓପନ କଥା କହିଲେ ତାଙ୍କୁ ବାଧି ଯାଉଛି, ନିଜେ ତ ୱାଇଲ୍ଡ ଆନିମଲ। ମାରିକି ଯଦି ଜଙ୍ଗଲରେ ଫୋପାଡ଼ି ଦବ, ବାଘ ମାସେ ଯାଏଁ ଫ୍ରି, ପୁରା ବସିବ, ଆଉ ଜମା ଶିକାରକୁ ଯିବନି। କେତେ ବଢିଆ, ନିଜ ଇଚ୍ଛାରେ ଖାଇବ, କଣ୍ଟା ଚାମଚ ଖାଇବ।
ବୁଲି ବୁଲି ଆସିବ, ଟିକେ ଖାଇବ।
ହଁ।
ବୁଲି ଯିବ।
ମୁଁ ତ ଥିଲେ ଏମିତି ମଟକି ମଟକି ଯାଆନ୍ତି, ବାବେଇ କରିକି ମାରିକି।
ଓପନଲି ହସିବାରେ।
ମୁଁ କହିଲି ଯଦି ମୁଁ ସେ ଜଙ୍ଗଲରେ ବାଘ ହେଇଥାନ୍ତି, ୟାଙ୍କୁ କିଏ ମାରିକି ଫୋପାଡ଼ି ଦେଇଥାନ୍ତା, ମୁଁ ଏମିତି ମଟକି ମଟକି ଯାଆନ୍ତି, ବବି ପଡ଼ିଛି, ମାରିକି ପଡ଼ାନ୍ତି। ଇଚ୍ଛା ଲାଗିଲେ ଗୋଡ଼ ହାତ ଟିକେ ମାରିକି ଖାଇଦିଅନ୍ତି।
ଲାଫ୍ଟର ଚ୍ୟାନେଲ ଖୋଲିବା ପାଇଁ।
ଦେଖୁନ।
ନିହାତି ଦରକାର। ହାତଟା ଦେଖାଯାଉଛି, ହାତ କାଟିଲେ ନିହାତି ଦରକାର ନାହିଁ, ମୁହଁଟା ଠିକ ଅଛି।
କାହିଁକି ଲାଗିଛ ମୋ ପୁଅ ପଛରେ? ମୁଁ କିଛି ଆଜି ତମର କ୍ୟାମେରା ଅନ୍ ହେଇଯାଇଛି ନା ବୁଲିବ ଏବେ ଦିନ ସାରା?
ଏଇଠି ଠିଆ।
ଜୀବନରେ ଆଉ ହସ୍ପିଟାଲ ଯାଇଛନ୍ତି?
ମୁଁ କରିବି ଗୋଟେ ରାଣ।
ସାର୍, ମୁଁ କୋଉଠି ଗେଞ୍ଜି?
ଛାତି ହାର୍ଟ ଲାଗିଛି।
ମୋ ଖୁଡ଼ିକୁ ଗେଞ୍ଜ ସାର୍। ସବୁବେଳେ ମୋ ଇନସଲ୍ଟ ହେଲା ବେଳକୁ ଭିଡ଼ିଓ ବନଉଛି।
ଗେଞ୍ଜ।
ଇଏ କାଇଁ? ପ୍ରିୟମଦା, ପ୍ରିୟମଦା, ପ୍ରିୟମଦା କାଟି।
ପଇସା ଲଗେଇଦେଲା ବାପା।
तू मासूम, तू शैतान, but love me better. तू मेरा दिल, तू मेरी जान, ओ
I love you, mommy. ଆଉ ଗୋଟେ ମୁଁ ଗାଇବି।
ହଁ, ଗାଉନି।
ତୁ କୁତ୍ତି, ତୁ ମକ୍କାର, I hate you, mummy.
ଲୋକ ଭାବିବେ ଏମାନେ ବୋଧେ ପ୍ରି ପ୍ଲାନ୍ କରି ଏସବୁ କରିଦେବେ, କିନ୍ତୁ ଗଡ୍ ପ୍ରମିସ୍, ଏସବୁ କିଛି ପ୍ରି ପ୍ଲାନ୍ ନାହିଁ ନା ଆମେ ଆପଣଙ୍କୁ ହସିବାକୁ ଚାହୁଁଛୁ। ଏଗୁଡ଼ାକ କେବଳ ଏମିତି ସବୁ ମସ୍ତି, କେବଳ ଆପଣମାନଙ୍କୁ ହସିବା ପାଇଁ। କାରଣ ଲାଇଫରେ ସବୁ କିଣି ହେବ, ଗୋଟେ ଟାଇମ୍ ଆଉ ଗୋଟେ ଖୁସି, ଏ ଦୁଇଟା କିଣି ହେବନି। ଦୁଃଖ ବି କିଣି ମାନେ ଲୋକ ଦେଇଦେବେ ଆପଣଙ୍କୁ, କିନ୍ତୁ ଖୁସି ବହୁତ କମ୍ ଲୋକ ଦିଅନ୍ତି।
ବବି ବାପାକୁ ଯିଏ ପାଇବ ସେ ଅଟୋମେଟିକ ଦୁଃଖ ପାଇଯିବ। ମୋ ମମିକୁ ଯିଏ ପାଇବ ସେ ସୁଖ ପାଇବ। ମମି ରୋଷେଇ କରିକି ଦେବ, ମନ ଜାଣିକି ଦେବ। ବବି ବାପା ଖାଲି ସପିଂ କରିକି କହିବେ, ପଇସା ଖର୍ଚ୍ଚ କରେଇବେ।
ସପିଂ କରି ବିରିୟାନୀ ମଗା।
ବିରିୟାନୀ ମଗେଇବେ।
ବାହାରୁ।
ମୋ ମମି ଥିଲେ ଗୋଡ଼ ଚିପି ଦବ, ମୁଣ୍ଡ ଚିପି ଦବ। ଆଉ ଟୋଟାଲି ବବି ବାପା ଥିଲେ ଅଟୋମେଟିକ ହେଡେକ୍ ହେଇଯିବ ତା ଯିଏ ରଖିବ।
ଥଣ୍ଡା ହବ, ଖାସ ହବ, ଜ୍ୱର ହବ।
ତାପରେ
ସିଏ ତା ସେବା କରିବ ନା ବବିର। ଗୋଡ଼ ଚିପିବ, ହାତ ଚିପିବ।
ସେଇ ଟୋଟାଲ।
ନାକରେ ନୋଜାଲ ଡ୍ରପ୍, ଡଷ୍ଟ ଆଲର୍ଜି।
କୋଉଠୁ ତାଙ୍କୁ ଏଲାର୍ଜି ନୁହେଁ କି? ଟୋଟାଲ ଭେଣ୍ଟିଲେସନ ଭିତରେ ତାଙ୍କୁ ଜନ୍ମ କରିକି ତାଙ୍କ ମା ରଖିଥିବେ।
ଓ, ଭେଣ୍ଟିଲେଟର ଭିତରେ।
ହଁ, ଭେଣ୍ଟିଲେଟର ଭିତରେ।
କଣ ଏମିତି କହୁଛି ମୋ ଛୁଆ କହିଲେ।
ତମରି ଛୁଆ ବା, ଆଉ କାହାର?
ତମରି ଛୁଆ ମାନେ ତମ ଛୁଆ ଭାରି ଭଲ। ତମ ଛୁଆର ଗୋଟେ ଭଲ ଗୁଣ କହିଲ।
ଛାଡ଼ିକି ପଳଉଛି ମା, କେତେବେଳେ ମାର ବ୍ଲକରେ ନଥିବ।
ହଁ।
ଲଜ୍ଜା।
ଆକ୍ଚୁଆଲି ମୋ ଛୁଆଟା ଏକୁଟିଆ ରହିବାକୁ ବହୁତ ଭଲ ପାଏ।
ହଁ, ତମକୁ ମା
କାହିଁକି? ତମେ କଣ ତାକୁ ଭଲ ପାଇବା ଦେଇପାରୁନ ଯେ ସେ
ନା, ସେ ଜାଣିଛି ନା, ମା ସବୁବେଳେ ଗ୍ରୁପରେ ରହୁଛି, ସେ ଦେଖୁଛି ମାର ଗୁଣ ସବୁ, କହୁଛି ମୁଁ ଏତେ ଲସ୍ ଅଫ ବାପା ବନେଇ ପାରିବିନି, ମୁଁ ପଳାଏ।
ଏ ଗସି ଭିତରେ ପ୍ରଭୁ ରକ୍ଷା କର, ମାନେ ଲଟ୍ସ ଅଫ ବାପା।
ଆଉ ୱାନ୍ ମଦର ଲଟ୍ସ ବାପା।
କହିଲା ୱାନ୍ ମଦର ଲଟ୍ସ ଫାଦର। ସାଇନାଥ ରକ୍ଷା କର।
ମମି ବସ୍।
ଏ କୋଉ ବେଳାରେ ଜନ୍ମ ହେଇଥିଲା?
କୋଉ ବେଳାରେ?
ଦେଖ, ମୋ ପୁଅ ଦେଖ ମତେ ଚେୟାର ଦଉଛି, କାରଣ ତମେ ବସିକିରି ଭିଡିଓ କରୁଛ ନା, ସେ ସହିପାରୁନି।
କହିପାରିବିନି।
ସହିପାରିବନି ହେଲା। କୋଉ ବେଳାରେ ଜନ୍ମ ହେଇଥିଲା ମୋ ପୁଅ? ମୋ ପୁଅ ଭଲ।
କୋଉ ବେଳାରେ? ସେ ଶ୍ରୀକୃଷ୍ଣ ବି ସେ ବେଳାରେ ଜନ୍ମ ହେଇନଥିଲେ ଯୋଉ ବେଳାରେ ମୁଁ ଜନ୍ମ ହେଇଛି।
କିନ୍ତୁ ମୋ ପୁଅର ସେ ସବୁ
ଦେଖୁନ, ଗେଟଅପ୍ ଦେଖୁନ।
ଏ ମୋ ପୁଅ ହସ୍ପିଟାଲ।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ହେଲେ ମୋ ପୁଅ ସବୁଠି ଏଣ୍ଟରଟେନ ହେଇପାରେ, ସବୁଥିରେ ଖୁସି ହେଇପାରେ। ତମମାନଙ୍କ ପରିକା ନାହିଁ, ଶହେ ଥର ମେକଅପ୍ ଦେଖିବୁ, ମୁହଁ ଦେଖିବୁ, ସଜେଇ ହବୁ, ଭଲ ଦେଖା ଗଲେ ଭିଡ଼ିଓ ବନେଇବୁ, ନହେଲେ ବନେଇବୁନି। କାହିଁ ଏବେ ମୋ ପୁଅ ନଥିଲା, କାହିଁ ଭିଡ଼ିଓ ବନଉନଥିଲ? କାହିଁ ଫୋନ କ୍ୟାମେରା ତମର ବୁଲୁ ନଥିଲା? କଣ ହେଇଥିଲା? ସ୍ୟାଡ୍।
ଭଗବାନ ଯେମିତି ଶରୀର ଦେଇଛି, ସେମିତି ଶରୀରକୁ ନେଇକି ଖୁସି ହେବା ଦରକାର। ମେକଅପ୍, ଶାଢୀ, ଜୁଏଲାରୀ ଏ ସବୁରେ କିଛି ଦରକାର ନାହିଁ, ଜାଣିଛ? ମୋ ମମି ଜନ୍ମରୁ ସାରା ମଡେଲ, ତମେ କଣ ହିପୋପଟାମସ୍।
ହିପୋପଟାମସ୍।
ବୁଡୁ ବୁଡୁ।
ବୁଡୁ ବୁଡୁ ଜଳହସ୍ତି ନା କଣ?
ଭାଇ, ମମି ସେଠି ମୋ ବାପରେ ନର୍ସ ମାନଙ୍କ ସାଙ୍ଗେ ଫଟୋ ନଉଛନ୍ତି, ଗେଇଛନ୍ତି।
ଏବେ ଗଲ ଟିକେ ଦେଖେଇବ କ୍ୟାମେରା ଟିକେ ଅଡିଏନ୍ସ।
ମୋ ବାପା।
ଯାଅ ଦେଖ କଣ କରୁଛନ୍ତି, ଦେଖ ମୋ ପଛରେ।
ଏଇ ମୋ ବାପା ପଳେଇ
କଣ କରୁଥିଲ? କଣ କରୁଥିଲ?
ନର୍ସ ମାନଙ୍କ ସାଙ୍ଗେ ଫଟୋ ନଉଛନ୍ତି।
ଏବେ କଣ କରୁଥିଲ?
ଏବେ ମାନେ କେତେବେଳେ?
ଏଇ
ଦେଖ, ମୋ ବାପା କେତେ ଇନୋସେଣ୍ଟ, ମା ପଚାରୁଛନ୍ତି, ପୁରା ସାଧାରଣ ଠିଆ ହେଇଛନ୍ତି।
ନା, କଣ କରୁଥିଲ ଏବେ?
ଆରେ, ଏବେ ତ ସର୍ଟ ଦେଇକି ଆସିଲି।
ନାଇଁ, ତା ପୂର୍ବରୁ, ଏବେ ଜଷ୍ଟ ଏଣ୍ଟ୍ରି କରିବା ପୂର୍ବରୁ।
I'm an actor, yaar.
Oh, you are actor, so you have a selfie everyone.
Short ଦେଇକି ଆସିଲା ବେଳକୁ ପାଞ୍ଚଟା ଲୋକ ଠିଆ ହେଇଥିବେ ଫଟୋ ନେବା ପାଇଁ।
ହଁ, ଦେଖେଇଲି ଦେଖିଲି।
ମୋ ବାପା भी किस जमाने में डॉक्टर थे।
ହାର୍ଟ କା ପେସେଣ୍ଟ। ଏବେ ରିଟାୟାର୍ଡ ହେଇଗଲେ।
ତାଙ୍କ ଜମାନାରେ ଡକ୍ଟର ଥିଲେ ସେ।
ଆଉ ସେ ବି ରିଟାୟାର୍ଡ ହେଲେ। ଡକ୍ଟର ମାନଙ୍କ ପରମାନେଣ୍ଟ ଜବ୍ ଥାଏ ନା କଣ?
ନାଇଁ ମ।
ଏବେ ଅଧିକ ସାଲାରୀ, ତମେ ବୁଝିପାରୁନ।
କଣ ବରା ଫରା ଆସିଛି, ଖାଇବେ କି ଟିକେ?
I don't like ବରା।
I don't like ବରା। ଭିଡ଼ିଓରେ କହିଦେଇ, ଭିଡ଼ିଓ ଯେମିତି ଅଫ୍ ହବ, ପୁରା ଡାହା ଅସୁରୁଣୀ ପରି ଖାଇବେ ସବୁ ବସିକି।
ଏବେ ବରା ଲଭର ଗୋଟେ ଏଠି ବସିଛି। ଇଏ ଗୋଟେ ପିଲା କୋମାରେ ଅଛି ଏବେ।
ନାଇଁ, ସେ ଚପ୍ ଲଭ କାଢି ଦେଇଛି ନା।
ସେ ଆର ଲକ୍ଷ୍ମୀଟା କୋମାରେ ଦେଖାଯାଉଛି, ଆମ ହିରୋଇନ ଲକ୍ଷ୍ମୀ କୋମା।
ହଁ, କୁହନ୍ତୁ।
ଧୋକାରେ ରଖାହଉଛି ଆପଣଙ୍କୁ ଟୋଟାଲ। ଆପଣ ନିର୍ମାୟାଟା ବୋଲି ସେ ଜାଣି ଶୁଣି ପଡୁଛନ୍ତି ବା। ଅରିଜିନାଲରେ ପଡିଗଲେ ମୁଁ ଆପଣ ଧରନ୍ତୁ, ମୋର କିଛି ଯାଏ ନାହିଁ।
ଏବେ ଗାଇସ୍, କ୍ୟାମେରା ବନ୍ଦ ହେଇଯାଇଥିଲା, ଜାଣିନାହାନ୍ତି ଆପଣ? ଏବେ କ୍ୟାମେରା ବନ୍ଦ ହେଇଯାଇଥିଲା।
ହଁ,
ହଁ ଭାଇ, ମତେ ଟିକେ ଧରଲେ ଏମିତି ପଡ଼ିଯାଉଥିଲି।
ହଁ, ବୁଲା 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 ଆଉ ଟିକେ।
ଦେଖନ୍ତୁ ଦେଖନ୍ତୁ, ଦେଖିଲେ?
ଦେଖିଲ ତ?
ମୁଁ ସେଇଥିପାଇଁ କହିଲି ମୋ ପୁଅକୁ କି କ୍ୟାମେରା ଅନ୍ କର।
ହଁ,
ନାଇଁ, ପଡିଗଲେ ତ କିଏ ଜଣେ ଧରିବ ନା, କିଏ ଧରିବ?
ହେ, ତମ ସ୍ୱାମୀକି ଡାକୁନ, ତମ ପୁଅକୁ ଡାକୁନ।
ଇଏ ଖାଅ ଆଗ।
ତମେ ହାତଟା ମୋ ବାପା ଆଡେ କାହିଁ ବଢଉଛ ସବୁବେଳେ?
ଟୁନା ଭାଇ,
ହୁଁ।
ମୋ ବାପା ମତେ ହିଁ ଭଲ ପାଆନ୍ତି, ତମକୁ ପାଆନ୍ତିନି। ଜବରଦସ୍ତି ହଲେଇ ହଲେଇ କଣ ନାଚୁଛ?
ଆରେ ସେ ଆମେ ତ କେତେ ରିଲ୍ କରୁଛୁ, କେତେ ରିଲ୍ କରୁଛୁ, ଆଉ କଣ ପାଇଁ ଅସୁବିଧା?
ଆମେ ତ କେତେ ରିଲ୍ସ କରିଛୁ, ଆଉ କଣ ଅଛି? ଆଉ କଣ ଅଛି?
ହଉ ଠିକ ଅଛି ବାପା, ତମେ ତାହେଲେ ମୋ ରାଣ ଖାଇକି କୁହ, ସେ ରିଲ୍ସ ଆଇଡିଆ ତାଙ୍କର ନଥିଲା? କୁହ, ତମେ ତମ ଆଡୁ କହିଥିଲ ମୁଁ ରିଲ୍ସ କରିବି ବୋଲି? କୁହ।
ର, ମୁଁ ଗୋଟେ ଫଟୋଟେ ଉଠେଇ ଦିଏ ଏବେ, ମୋର ମନେ ନାହିଁ।
ତାଙ୍କର ଫଟୋ ଉଠେଇବା ନିହାତି ଦରକାର। ଆକ୍ଚୁଆଲି ସେ ଡେଲି ଡେଲି ଯେତେବେଳେ ବି ସୁଟିଂକୁ ଆସନ୍ତି, ତାଙ୍କର ଗୋଟେ ମେମୋରିଜ ରଖିବା ପାଇଁ ଫଟୋ ଉଠାନ୍ତି ଆଣ୍ଡ ସ୍ପେସିଫିକାଲି ମୁଁ ରହେ ତାଙ୍କ
ହୁଁ, କାଇଁ ବ୍ୟାକଗ୍ରାଉଣ୍ଡ ଟା ଖରାପ କରୁଛନ୍ତି ବାପା, ମୁଁ କିଛି ବୁଝିପାରୁନି।
ହଁ, ବ୍ୟାକଗ୍ରାଉଣ୍ଡରେ ଦେଖୁନୁ, ସେମାନେ ଅଛନ୍ତି ନା।
ହଁ, ସେଇ ହଁ, ମମି ଅନେଇ ଦେ, ମମି ତ ଫଟୋ ଉଠା ହଉଛି।
ହଁ।
ମୋ ସୁନ୍ଦରୀ ସ୍ତ୍ରୀ।
ସରି, ମତେ ଲାଗିଲା କି ଫଟୋ ଉଠା ହବ, ସେଇଥିପାଇଁ ହସିଦେଲି।
ନା, ତମେ ଜରରେ ବି ମାଲ ଦେଖାଯାଉଛ।
ଆକାଶ,
ଖାଇବିନି ନା।
ଆରେ ଟେଷ୍ଟି ଲାଗୁଛି। ଆସ ଆକାଶ, ଆସ।
ଆକାଶ ଆସ।
ଯାଉଛି ରହ ଟିକେ। ଦେଖ ଗାଇସ୍, ମୁଁ ବରା ଖାଇନି, ହାତରେ ଧରି ପକେଇଛି ସାଙ୍ଗେ ସାଙ୍ଗେ।
ପ୍ରଭୁ ରକ୍ଷା କର।
ଲୋଭ ତ ଯାହା କରୁ ମଣିଷକୁ, ନିଜେ ସାରା ବିରି ବରା ପରି ମୁହଁଟା।
ସେ ବୋଧେ I don't like ବରା।
ହଁ, ଦେଖିଲା ବେଳକୁ ନିଜ ମୁହଁ ବିରି ବରା ପରି।
କଣ?
ଟେଷ୍ଟି ଲାଗୁଛି।
ଏଇ ନା ନା, ମୁଁ କିନ୍ତୁ ଦେଖିଛି, ମୁଁ ମାନେ ପୁରା ପ୍ରୁଫ ଦେଖିଛି।
ମୁଁ ଟିକେ କିଛି
ମୁଁ ଯେତେବେଳେ ଆମେ ଦୋସା ଆଣିବା ପାଇଁ ଯାଇଥିଲୁ ଅପାଙ୍କର ମୋର, ଅପାଙ୍କ ଦିନେ ଅପାଙ୍କ ଘରୁ ଅପାଙ୍କୁ ଦେଇକି ଆସିଥିଲି ମୁଁ। ତ ସେଦିନ ଦୋସା ଦେଖିଲି, ମୁଁ କହିଲି ଖାଇବା ନେଇଯିବା, ଆଉ ତ କିଛି ଖାଇ ମାମା ଦେଇନଥିଲା ମୋ ପାଇଁ କିଛି, ତ ଖାଇବା ନେଇଯିବା। ଆଉ ଦୋସା ନେଇକି ଆସୁଥିଲୁ, ମୁଁ କହିଲି ଖାଲି ଦୋସା ନେଇକି ପଳେଇ ଯିବା, ସେଟ୍ରେ ଖାଇବା। ନା ନା, ଖାଇକି ଯିବା ନା, ବରା ଇଡଲି ସବୁ ଆଣିକି ଖାଇଲେ।
ସେ
ହେ ପ୍ରଭୁ,
ଏଇ ଟିକେ ଆଗରୁ ତୁ କହୁଛୁ ମତେ, ହଁ, ଟିକେ ଆଗରୁ ତୁ କହୁଛୁ, ସେ ପୁରା ଭାବୁଛନ୍ତି ତୁ ତାଙ୍କ ସପୋର୍ଟରେ କହୁଛୁ।
ଏ ମତେ କୁହ ବୋଲି।
ହୁଁ, ଏମିତି ଅନେଇ ଅନେଇ କରୁଛନ୍ତି। ମିଛୁଆ ବବି। ମୁଁ ଛୋଟବେଳେ ସେଇ ଯୋଉ ଗପ ଶୁଣିଥିଲି, କଣ ମିଛୁଆ ରାଧୁଆ, ଇଏ ହେଲେ ମିଛୁଆ ବବି।
ମିଛୁଆ ରାଧୁଆ
ଜୀବନରେ ଉନ୍ନତି କରିପାରିବେ।
କଣ କରୁଛ କହିଲ? କାହିଁକି ଏମିତି ନିଜର କହୁଛ?
ନାଇଁ ନାଇଁ, ସମସ୍ତେ ମିଶିକି ବବିକୁ ବହୁତ ବହୁତ
ଦେଖନ୍ତୁ ଗାଇସ୍,
ଭୁଲ ଏଇଟା।
ଖୁଆଇଗଲା।
ଅପା ବସିବେ।
ସମସ୍ତେ ମିଶିକି ବବିକୁ ବହୁତ ଖୁଆଇଗଲା, ଆଉ ସହି ହଉନି।
ଗାଇସ୍, ଆପଣମାନେ ବି ଏ ଭିଡ଼ିଓରେ ଦେଖିପାରୁଥିବେ, ମୋ ମା ପଛ କରିକି ବି ବସିକି ବି ଗୋଟେ ମଡେଲ ପରି ଦେଖାଯାଉଛି, ଆଉ ଏ ଲୋକ ଆଗ ଆଡେ ମୁହଁ କରିକି ବି ଜଳ ହସ୍ତି।
ଏ ତ ମାନେ ଇଏ ତ କଣ କହିବ, ଏ ତ
ଏ ହେ ବବି ବା, ଗୋଡରେ ମେକଅପ୍ ଦିଆହେଇନି, ବହୁତ କଳା ଗୋଡ, ଲୁଚେଇ ଦିଅ।
Body shaming, body shaming.
ହଁ, ମୁଁ କରେ ଓନ୍ଲି ଫର ବବି ଅପାଙ୍କ ପାଇଁ।
ନା, ସେ ଯୋଉ ପୁଅକୁ ଲଙ୍ଗଳା କରିଦଉଛି, ଟେକି ଦଉଛି, ତା ସାର୍ଟ ଖୋଲି ଦଉଛି, ସେଗୁଡାକ ଆପଣ ଦେଖୁନାହାନ୍ତି।
ହଁ, ଆପଣ ହୁଁ।
ସେଗୁଡା ବଡି ସେମିଂ ନୁହଁ।
ତୁମେ ବରାଟା ଧରିକି କାହିଁ ବସୁଛୁ?
ସେ ମତେ କହୁଛନ୍ତି
ଆକ୍ଚୁଆଲି ଗାଇସ୍, ବବି ଅପା ଘରେ ମାଟି ଦଳନ୍ତି ତ, ଘରେ ଲିପନ୍ତି।
ମାମା ଖାଇ
ଗୋଟେ ବରା ଧରିକି ପଳେଇଲେ, ବାକି ଆଜି ହିଷ୍ଟ୍ରି ବନେଇଦେଲେ ପୁରା।
ଲକ୍ଷ୍ମୀ।
ଆମେ ବନେଇନୁ, ଡାକିଲୁ କି?
ଦେଖ, ବରା ଖରାପ ଜିନିଷ ନାହିଁ, ବରା ଖାଅ।
ଅପା ଆସନ୍ତୁ। ହେଲା,
ନେ।
ମୁଁ ଖାଇବି, ମୁଁ ଖାଏ।
ଲାଷ୍ଟକୁ ଚନ୍ଦନ ବି କହିଲା ଏଇଟା ବବି ଅପାଙ୍କ କାମ।
ଆପଣ ଆରେ ନା, ସିଏ ବ୍ଲଗ ବନଉଛନ୍ତି ମାନେ ତ ତାଙ୍କର କାମ ଏଇଟା ନା।
ହୁଁ
ମତେ ଭଲ କ୍ୟାମେରା ହ୍ୟାଣ୍ଡେଲ କରିବା।
ହଁ, ଭଲ ମୁଁ ତ ଆଉ କିଛି ଇଣ୍ଟେନସନ ରହିନି।
ବବି କିନ୍ତୁ ବଢିଆ ଏଡିଟର ବି।
ହୁଁ।
ଅପା ଯିବା।
ଯିବା ଯିବା, ଚାଲ।
ମାଷ୍ଟର ବାସୁଦେବ ଆସନ୍ତୁ।
ପଳେଇଲେ ତ ମାନେ ଶିଖିନି। ମୁଁ
ଏମାନେ ଯୋଉ ସବୁ ପଳେଇଗଲେ, ଆପଣ ଦୁଇ ଜଣ ଯୋଉ ଅକ୍ଷୟ ପାଖରେ ରହିଛନ୍ତି, ଯୋଉ କଲ୍ ଆସିଲା କଲ୍ ଫଟୋ ଉଠେଇକି ଯୋଉ ରିଚା ପାଖକୁ ପଠଉଛନ୍ତି, ସେଇଠି ଯିବା।
ମୋର ନାଇଁ ତ ଏବେ।
ନା ନା, ତମେ ପା ପଳେଇ ଆସିଛ।
ନୋ।
ଅପା, ବବି ଅପା ଗୁଡ୍ ଏଡିଟର ଏଥିପାଇଁ because ତାଙ୍କ ଜୀବନଟା ଏଡିଟର ହିଁ ଯାଇଛି, ତାଙ୍କ ଲାଇଫଟା ଏଡିଟ୍ ଏଡିଟ୍ ଏଡିଟ୍।
Filter edit, filter edit.
ଆସ, ଆମେ ସେପଟେ
କଣ ଫିଲ୍ଟର ଏଡିଟ୍ରେ କଣ ଚାଲିଛି କହିଲ?
ଛାଡ଼, ମତେ ଚନ୍ଦନ ଡାକୁଛି, ପଛଆଡୁ ଟାଣୁଛି, ମୁଁ ଯାଉଛି ଗାଇସ୍, ପରେ ଦେଖା ହବା ବହୁତ ଜଲ୍ଦି।
ଆଉ ଯୋଉ ଡ୍ରେସ୍ ପିନ୍ଧୁଛୁ ସେଟା ପଛରେ ଟାଣିଲେ ଭଲ ଲାଗିବନି।
ଆସ, ପଛରେ ଦେଖେଇବେ।
ସେଇ ଦେଖିଦେ ମୋ ବ୍ୟାକଲେସ୍।
ଏମିତି ଖୋଲିଦବ।
ଏଇଟା ହଁ, ଆଉ କରନି, ଚାଲିଯିବା।
ମାନେ ଜଷ୍ଟ ମୁଁ ମନେ ପକଉଥିଲି, ତମେ ପଳେଇ ଆସିଲ।
ସେଇ ବା।
ଏଇ ତ।
ଆମେ ୟାଦ କିଏ ହମ୍ ଆ ଗଏ।
ହଁ ପରା।
ଏମିତି ତମ ଜୀବନରେ ମିଳିବନି ତମକୁ।
ନା, କେବେ ବି।
ତମେ ଭାଇକୁ ବି ମନେ ପକଉଥିବ, ଭାଇ ଆସିନଥିବ, ମୁଁ ଆସିଯାଇଥିବି ଯଦି ମୁଁ ଶେତାନଠୁ ବି ଫାଷ୍ଟ।
ହେ ପ୍ରଭୁ! କଣ ଭଲ କଥା।
ନାଇଁ, ଭାଇକୁ ମନେ ପକଉଥିବେ, ଭାଇ ବି ସେତେ ଶୀଘ୍ର ଆସିପାରିବେନି। ଯଦି ମତେ ମନେ ପକେଇବେ, ମୁଁ ତାଠୁ ଆଗ।
ଆଚ୍ଛା।
ହଁ।
ସେଇଆ କହ।
ମୁଁ ଟିକେ କଥାବାର୍ତ୍ତା ଟିକେ ମୋ ମା ମୁଡି ଅଧା ଗିଳି ଦଉ ତ, ଆମର ଟିକେ ଅଛି ଫ୍ୟାମିଲି ପ୍ରୋବ୍ଲେମ।
ଆଚ୍ଛା, ତମ ଫ୍ୟାମିଲି ଏତେ ଓପନ ଫ୍ୟାମିଲି, ତାପରେ ବି ଏତେ ପ୍ରୋବ୍ଲେମ, କିନ୍ତୁ କଣ ସମ୍ଭାଳୁଛୁ?
ମୋ ଯେମିତି ମୋ ପିଇସି ମା ୟୁକେରୁ ପଳେଇ ଆଇଛନ୍ତି ଆଣ୍ଡ୍ରଏଡ ଫୋନ ଧରିକି, ଆପଲ ଫାପଲ ଗୋଟେ ବି ଆଣିବେ। କହିଲି ନା, ଆପଣ ଯଦି ବବି ଅପା ପାଖରେ ରହିବେ, ଆପଣଙ୍କୁ ଲକ୍ଷ୍ମୀ ଛାଡ଼ିଯିବ। ଆଜି ମୋ କାକାର ଜମି ରେଜିଷ୍ଟ୍ରେସନ ନା କଣ ଗୋଟେ ହେବାର ଥିଲା, ହେଇପାରିଲାନି।
କେବଳ ବବି ପାଇଁ?
ବୈଶାଖ।
ଏ ବବି କଣ କଲା?
ଆରେ ଇଏ ଆଙ୍କ ପରି ସ୍ତ୍ରୀ ଥିଲେ କିଏ ଉନ୍ନତି କରିବ? କୋଉ ସ୍ୱାମୀ ଉନ୍ନତି କରିବ? ସେ ଗଲା, ତାଙ୍କ ହାତରୁ ଜମି ପଳେଇଲା, ଛି।
ତାପରେ ତାପରେ ବି ତ ତୋ ବାବା ବାଟବଣା ହଉଛନ୍ତି।
ବାବା ବାଟ ବଳା ହଉନାହାନ୍ତି। ଏଇ ବ୍ଲଗରେ ମୁଁ ବନେଇକି ଦେଖେଇ ଦେଇଛି ନା, ବାବା କହିଲେ ହଁ ଆମେ ରିଲ୍ସ କଲେ। ମୁଁ କହିଲି ବାପା, ମୋ ରାଣ ଖାଇକି କହିଲ, ରିଲ୍ସର ଆଇଡିଆ କାହାର ଥିଲା? ସେ ଆଉ କିଛି କହିପାରିଲେନି, ଜାଣିଛି ବବିର ଆଇଡିଆ ଥିଲା। ତମକୁ ଯଦି ଗୋଟେ ଲୋକ ଖରାପ ବାଟକୁ ନେଇକି ଯିବ, ଆପଣଙ୍କ ପାଖରେ ଗୁଡ୍ ଫ୍ରେଣ୍ଡ ନଥିବେ, ବ୍ୟାଡ୍ ଫ୍ରେଣ୍ଡ ଅଛି, ବ୍ୟାଡ୍ ଫ୍ରେଣ୍ଡ ତମକୁ ନେଇକି ଯାଉଛି, ତମେ ଆଉ କଣ କରିବ? ତମେ ଅବଭିୟସଲି ବାଧ୍ୟରେ ଯିବ ନା।
ବାବା ଭାରି ମାନେ ସରଳିଆ ଲୋକ ନୁହଁ କି, ସେ କିଛି ବୁଝିପାରନ୍ତିନି, ତାକୁ ଯିଏ ଯୁଆଡେ ଯୋଉ ବାଟରେ ନେଇଯାଆନ୍ତି।
ଦେଖ ଦେଖ ନାନୀ, ବାବା ମ୍ୟାଟର ଅଲଗା ହେଲା, ମୋ ରକ୍ତ ସିଏ, ମୁଁ କିଛି କହିପାରିବିନି।
ତୋ ରକ୍ତ ସିନା, ତାଙ୍କ ରକ୍ତ ତୁ।
ହଁ, ସେଇ ସେଇ।
ଆରେ ମୁଁ ତାଙ୍କ ଘରର, ମାନେ ମୋ ରକ୍ତ ତ ସେୟା ହେଇଥିବ ନା।
ଅନୁରାଗ।
ତାଙ୍କ ଘରର ରକ୍ତ କେମିତି ଏକା ହବ?
ସେଇଟା ଅନୁରାଗ।
ବାପ ପୁଅଙ୍କର ରକ୍ତ ଏକା ହୁଏ, ମାନେ ପୁଅ ମାଙ୍କର ରକ୍ତ ଏକା ହୁଏ।
ହଁ,
ତାପରେ ମୁଁ ଘରକୁ ଆସିଲା ପରେ ଆମର
ଘରକୁ ଆସିଲା ପରେ ତୋ ରକ୍ତଟା କେମିତି ଏକା ହେଇଯିବ? ତୋ ପୁଅର ରକ୍ତ ବା ତୋର ହବ।
ମତେ ହଁ, ଏଇ ରକ୍ତ କଥା ଶୁଣନ୍ତୁ। ମତେ ଥରେ ମାନସ ଭାଇ, ଆମ ସୁନା ଝିଅର ମାନସ ଭାଇ, ସୁନା ଝିଅର ହିରୋ ଯିଏ ମାନସ ଭାଇ, ସେ ମୋ ସହିତ ବହେ ପାଟି କରିଦେଲେ ଏଇ ରକ୍ତ ସମ୍ପର୍କକୁ ନେଇକି। ମୁଁ ତାଙ୍କୁ କହିଲି ମୋ ବାପାଙ୍କ ରକ୍ତ। ସେ କହିଲେ କାହିଁକି, ତୁ ମାଙ୍କ ରକ୍ତ। ମୁଁ କହିଲି ହଁ, ମୁଁ ମାଙ୍କ
ରକ୍ତ ବି ବାପାଙ୍କ ରକ୍ତ ବି।
ହଁ, ବଟ୍ ମୋ ଫ୍ୟାମିଲି ଆଡ଼ୁ ଦେଖିବାକୁ ଗଲେ ମୁଁ ବାପାଙ୍କ ବଂଶଧର ନା, ମୁଁ ମାଙ୍କର ତ ନୁହେଁ। ତ ତମର ଓପିନିଅନ କ'ଣ? ସିଏ ମତେ କିନ୍ତୁ ଏଇଟାରେ ପୁରା ରଙ୍ଗ ପ୍ରମାଣିତ କଲେ, କହିଲେ ନା, ବାପାଙ୍କ ରକ୍ତ ମାଙ୍କ ରକ୍ତର ମିଶ୍ରଣରେ ତମେ ଜନ୍ମ ହେଇଛ, ତ ତମେ ବହୁତ କର।
ହଁ, ସାମାଜିକ ଭାବରେ ତୁ ବାପାଙ୍କର ବଂଶଧର କୁ ଯାଇପାରୁ ନା, ଯେହେତୁ ପିତୃତାନ୍ତ୍ରିକ ସମାଜ ଆମର, ତେଣୁକରି ସାମାଜିକ ଭାବରେ ତୁ ବାପାଙ୍କ ବଂଶଧର, କିନ୍ତୁ ରକ୍ତ ସମ୍ପର୍କରେ ବାବା ମା ଉଭୟଙ୍କର ରକ୍ତ
ଆଚ୍ଛା, ଆଚ୍ଛା,
ହେଲା। ମାଙ୍କର କଣ୍ଟ୍ରିବ୍ୟୁସନ ବେଶୀ ବାବାଙ୍କ ଠାରୁ, କିନ୍ତୁ ମାଙ୍କର କଣ୍ଟ୍ରିବ୍ୟୁସନ ମାନେ 9 ମାସ ତାପରେ ହେଲା।
ହଁ, ଯାହା ବି ହଉ, ବଟ୍
Till the end of the life.
ହଁ, the end of her life.
ସେ କଥା ଅଲଗା କି ଏମିତି ଡାହାଣୀ ମା ଗୋଟେ ଥିଲେ ସେଇଟା କିଛି କହିହବନି। ବ୍ଲାକ୍ ଶାଢୀ ପିନ୍ଧିକି କେମିତି ପିଶାଚୁଣୀ ପଡ଼ି ବସିଛନ୍ତି ଏଇଠି।
ବିଚାରୀ ତାକୁ କଣ କଣ କୁହାହଉଛି।
ତମେ ତୁମ ବିନାରେ କାହିଁ ଆଇଲା? ତମେ କବଚ ପିଶାଚ ସେଗୁଡାକ ସିରିଏଲରେ କାହିଁ କାମ କରୁନ?
ଆସିନି ପରା ସେମିତି ସିରିଏଲ।
ଆସିନି କଲର୍ସରେ ଆସିକି ପଳେଇଲାଣି ହିନ୍ଦୀରେ।
ନା। ତାହେଲେ ଆସିକି ଯାଇଥିବ, ମୁଁ ଆଉ ଦେଖିନି ଆଉ।
ସେଇ ତମକୁ ଅଡିସନ କିଏ ଡାକିବ? ଆସିକି ପଳେଇଲା, ମୁଁ ଜାଣିପାରିଲିନି। ଯେମିତି ଏକତା କପୁର ଆସିକି କହିବ, ଏଇ ଭାଇ ବବି ପ୍ଲିଜ ମୋ କାମ କରେ ଆସ। ମୁଁ
ତୁ ବି ତ କହୁଛୁ ଯେ ଏତେ ବଢିଆ ସିଏ ନାଗିନ କ୍ୟାରେକ୍ଟର କରିପାରୁଛନ୍ତି, ତେଣୁକରି ଏକତା କପୁର ଦିନେ ନ ଡାକିବ ବୋଲି କିଛି ମାନେ ଅଛି?
ନା, ୟାଙ୍କୁ ଓଡ଼ିଆରେ ବିନି ସାମଲ ହିଁ ଡାକିବ, ଆଉ କିଏ ଡାକିବ?
ଟ୍ୟୁ ଟ୍ୟୁ ଟିଂ ଟିଂ ଟ୍ୟୁ।
ମୁଁ ତ ତରଙ୍ଗରେ କାମ କରିନି, ମୁଁ କହିପାରିବି, ତମେ ମାନେ କାମ।
ମୁଁ ତ କାମ କରିନି।
ମୁଁ ତ ଜିରେ ଫିକ୍ସ।
ନା ନା, ଯାହାହେଲେ ବି ସେ ଏଇନେ କହିବେ ଯେ କେସ୍ କର, ସେମିତି କହିବେ।
କାହିଁକି ମାନେ ବିନି ଅପା କଣ ତମେ ମାୟା ବନେ ମାନେ ମାୟାବିନି ଏସବୁ ଚାଲିଲା, ତମେ ଆଉ କଣ ଆସିବନି ତାଙ୍କର? ତମେ କାମ କରିବନି? ଏଠି ଖରାପ କଥା କଣ କହିଲି? ତମେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ ସେଇଆ କହୁଛି ଡାଇରେକ୍ଟଲି।
ମାନେ ତମେ ଗର୍ବ କରିବା କଥା ଯେ ତମେ ବବି ଆଣ୍ଡ ବବି ଚ୍ୟାନେଲରେ ତମ ନାଁଟା ନିଆଗଲା।
ବବି ଆଉ ବବି ଚାଲିଲେ କାହା ନାଁ ନିଆଗଲା?
ବିନିୟ
ବିନି ଅପାଙ୍କ ନାଁ ନିଆଗଲା।
ତ ସେ ଗର୍ବ କରିବେ କାଇଁ?
ହଁ।
ତାଙ୍କର ତ କିଛି ନାହିଁ ଯେମିତି ସେ ଗର୍ବ କରିବେ। ଆଉ ମୁଁ #ବିନି ସାମଲକୁ ଏଇଟା ଏକ୍ସଟ୍ରା ଜଣେଇ ଦଉଛି। ସିଏ ଦେଖିଲି ୟା ପରଠୁ ତରଙ୍ଗର ସବୁଠି ରିଜେକ୍ଟ। କହିବୁ କଣ, ବବି, ତୋ ୟୁଟ୍ୟୁବରେ ମୁଁ ମରୁଥିଲି ଆଇବା ପାଇଁ, ଆଉ ପଇସା ଦଉଥିଲୁ ତୁ ମତେ, ମୋ ଦୁଃଖ ନ ସରିଲା ଯାଇଥାନ୍ତି। ଏ ମଣିଷ 2 ଦିନ ଗଲେ ସେଇ ବିନି ଅପାଙ୍କ ପାଖରେ ଏମିତି ବସିଥିବେ, କାମ ମିଳୁନି ବାପା, କଣ ଗୋଟେ ପ୍ରୋଜେକ୍ଟ ଆଉ ଯଦି ଦେଇଦେଲ।
ମୁଁ ଯାଉଥିଲି ବିନି ଅପା କହିବା। ବିନି ଅପା ମତେ କେତେ ଥର ଡାକିଛନ୍ତି।
ବିନି ଅପା, ଆହନା ମ୍ୟାମ୍ର କଥା କହୁନ। ଆହନା ମ୍ୟାମ୍ ବା ମତେ କହିଲେ, "ओ बॉबी कैसी है?" मैं बोलते, "हाँ, ठीक है मैम, क्या हुआ?" "नहीं, वो काम के लिए बहुत तड़प रही है।" "अच्छा, ठीक है।"
ହଁ, କଣ କଣ କହିଲା?
କଣ ମାନେ, ଯଦି କାମ ମିଳିଥାନ୍ତା, ସେ ଏଠି ଆସିକି ଏମିତି ହୋଲ୍ ନାଇଟ୍ ବି ବସିଥାନ୍ତେ?
ହୋଲ୍ ନାଇଟ୍ କରି ତ ଆମେ ସମସ୍ତେ ବସୁଛୁ।
କେମିତି?
ନାଇଁ, ଏଇ ସେମ୍ ଜିନିଷଟା ବି ଲାଗୁ ହଉଛି ତାଙ୍କ ମାମାଙ୍କ ଉପରେ ନା।
ତମେ ମୋ ମାମାର କାହିଁ ଆଉଛ? ମୋ ମାମାର ପରିବାର ଅଛି, ଗୋଟେ ଛୁଆ ଅଛି, ତଥାପି ମୋ ମାମା କେତେ ଟେନସନରେ ଆସେ ଜାଣିଛ?
ପରିବାର ଛୁଆ କଣ? ତମେ ତ ଏକୁଟିଆ ଗୋଟେ, ଆକାଂକ୍ଷା ଗୋଟେ, ଆଉ ପୁଣି ପରିବାର ଛୁଆ କଣ?
ଆଉ ତାଙ୍କ ପର୍ସନାଲ ପରିବାର ନାହିଁ?
ନାଇଁ, ତାଙ୍କ
ସଂଯୁକ୍ତାର ଏଇ ପରିବାର। ଆଉ ଚୁନି ଅପାଙ୍କର ବି ଗୋଟେ ପରିବାର ଅଛି।
ହଁ ତ।
ହଁ, ତ ସେ ଦିଦିଟା ପରିବାର ସମ୍ଭାଳନ୍ତି। ତମ ପରି ନୁହେଁ ଯେ ଏଇ ପରିବାରରେ ଆସିକି ବି ଶୋଇବ, ସେ ପରିବାରରେ ଯାଇକି ବି ଶୋଇବ। କାମ ଧନ୍ଦା କିଛି ନାହିଁ, ଓନ୍ଲି ଫର ଶୋଇକି ଡ୍ରାଏ ଫ୍ରୁଟ୍ସ ଖାଇବେ, କ୍ଷୀର ପିଇବେ। ଏତେ ସବୁ ଖାଉଛ, ଯାଉଛି କୁଆଡେ?
କେଜାଣି କୁଆଡେ ଯାଉଛି।
ଟିକେ ଟିକେ ତ ମୁଣ୍ଡ ବୁଲେଇ ଯାଉଛି। ଟୋଟାଲ ରୋଗିଣା ଲୋକ।
ଗଡ଼ି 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 ଗଡ଼ି।
ହଁ, ପାଦରେ ବାଲାନ୍ସ ନାହିଁ, ଆଣ୍ଠୁରେ ବାଲାନ୍ସ ନାହିଁ, ଆଉ 2 ଦିନ ଗଲେ ଅଣ୍ଟା ବି ଉଠିବ କି ନାହିଁ ମତେ ଦରକାର ନାହିଁ। ମୁଁ ଜାଣିପାରୁନି, ତମେ ଟୋଟାଲ ଏମିତି ଚାଲିବ, ଏମିତି ଚାଲିବ। ତମେ ଭାବ, ନାନୀ ମା ସିଡିରେ ଆମର ଏମିତି ଏମିତି।
ନାନୀ ମା ନୁହେଁ।
ଆଉ କଣ?
ପିଇସି ନାନୀ।
ହଁ, ତ ପିଇସି ନାନୀକୁ ନାନୀ ମା।
ନାନୀ ମା ହେଇଗଲେ ଅଲଗା ହେଇଯାଉଛି।
ନାନୀ ମା ହେଇଗଲେ ତ
ମୁଁ ଜେଜେମା ଡାକେ ବା।
ଆଉ ଜେଜେମା ଡାକୁ ପୁରା।
ହଁ।
ହେଲେ ବି ନାନୀ ମାଟା ନାନୀ ମା ହେଇଗଲା ବେଳକୁ ଅଲଗା ହେଇଯାଉଛି।
ଓକେ, ନାନୀ।
ନାନୀ।
ଓକେ, ନାନୀ ତ।
ନାନୀ।
ହଁ।
ନାନା, ପିଇସି ନାନୀ, ପିଇସି।
ହଉ, ପିଇସି ଶୁଣ।
ଆରେ, ସେ ଆକାଶ ଜାଣିନି ସେ ବିଷୟରେ, ତାକୁ କାହିଁ କହୁଛ?
କୋଉ ବିଷୟରେ?
ତ ନଲେଜ ହିଁ ନାହିଁ ଯୋଉ ନାନୀ ମା କାହାକୁ କହନ୍ତି, ନାନୀ କାହାକୁ କହନ୍ତି।
ଶୁଣ, ପ୍ୟାରରେ ମୁଁ ସମସ୍ତଙ୍କୁ ମା ହିଁ ଡାକେ।
ଓ, ପ୍ୟାରରେ ମା।
ହେଲା।
ପିଇସି ମା ଡାକୁନୁ।
ହଁ, ମୁଁ କହିଲି ବା, ପିଇସି ମା
ହଁ, ପିଇସି
ଆଉ ନାନୀ ମା କାହିଁକି କହୁଥିଲେ?
ହିସାବରେ ଡାକିଲି।
ନାନୀ ମା ହେଇଗଲା ବେଳକୁ କଣ?
ମୁଁ ନାନୀରୁ ନାନୀ ମା ଡାକିଲି, ସେଥିରେ ଅସୁବିଧା କଣ ହେଲା?
କାଇଁ? କାହିଁକି ନା ଜଣା ନାହିଁ ସେ ବିଷୟରେ, ତ ସେଟା ଡାକିବ ନା।
କାହିଁକି? ହିନ୍ଦୀରେ ନାନୀ ମା ଅଲଗା ହେଲା, ଓଡ଼ିଆରେ ନାନୀ ମା ମାନେ ନାନୀକୁ ନାନୀ ମା କୁହନ୍ତି।
କିଛି ଜଣା ନାହିଁ ମାନେ ନିଜ ନିଜେ
ଅଛି ଗୋଟେ ଭଲ ପାଇକି ଡାକିଲା ଆଉ ହଁ।
ଏଇଟା ହିନ୍ଦୀ ନୁହେଁ। ଭଲ ପାଇବାର କିଛି ୱାର୍ଡ ହିଁ ନଥାଏ।
ଭଲ ପାଇବାର କିଛି ୱାର୍ଡ ହିଁ
ହଁ।
ତମେ ଯୋଉ ଭଲ ପାଉଛ ନା, ତମ ଭଲ ପାଇବାଟା ଦେଖା ପୁରା ମାନେ କଣ ବ୍ଲାଷ୍ଟ ହେଇଯାଉଛି ପୁରା।
ଆଉ? ହଁ, ଅବଭିୟସଲି ମୋ ଭଲ ପାଇବା ସେତିକି ଯେ ଫାଟି ଯାଉଛି।
ହଁ।
ତମ ପରି ନୁହେଁ କୁଚି କାଞ୍ଚି ହେଇକି ବସିଛି।
ହଁ।
ଦେହରୁ ମଳି ଟିକେ କୁଣ୍ଡେଇକି ଦେବେନି, ସିଏ ଲୋକ ଭଲ ପାଇବାର କଥା କହୁଛନ୍ତି।
ଦେହରୁ ମଳି ଦେବେନି?
ନା।
ମୋ ଭଳିଆ ରାନୀ କର୍ଣ୍ଣ ଏଠି ଦୁନିଆରେ କେହି ନାହାନ୍ତି, ଜାଣିଛ ନା ନାଇଁ?
ଆଚ୍ଛା, କଣଟା ଦେଇଛ ତାହେଲେ?
ମୁଁ କାହିଁକି କାହାକୁ କଣ ଦେବାକୁ ଯିବି କି? ମତେ ସେମିତି କେହି ତମମାନେ କେହି ଡିଜର୍ଭ କରିନ ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ ଦେଇନି।
ଆଚ୍ଛା, ଦାନି କର୍ଣ୍ଣକୁ କିଏ ଡିଜର୍ଭ କରୁଥିଲା ତାହେଲେ ସେ ଦେଲା? ତାହେଲେ ସେ ତ ଦୁନିଆ ଲୋକକୁ ଦଉଥିଲେ।
ଦୁନିଆ ଲୋକ ଦଉଛି କି?
ଦୁନିଆ ଲୋକ ଦଉଛି, ଖରାପ ଦୁନିଆ ଲୋକ। ମୋ ପାଟିଟା ବହୁତ ଭଲ, ମୋ ପାଟି ଆଉ କହିବିନି ହେଲା। ମୋ ମମି ନାହିଁ, ମିସ୍ କରୁଛି। ମୋ ମମି ଫୁର୍ସତ ଦେଇକି।
ଭାଗ୍ୟ ଭଲ ମମି ନାହାନ୍ତି ଏଇଠି।
ମୋ ମମି ଏଇନେ ଗଡ଼ି ଗଡ଼ି ଆସନ୍ତା ଏଇନେ।
ମାନେ ଏଇ ଯୋଉ ଗେଟଅପ୍ ଟା ନାଇଁ କି ଅପା, ଏଇ ଗେଟଅପ୍ ରେ ମୁଁ ଥମ୍ବନେଲ ଟା ରଖିବି।
କଣ?
ନାଇଁ, ସେଇ ଯୋଉ ଗଡ଼ିକି ଯାଉନଥିଲା, ସେଇ ସମୟରେ thumbnail।
ହଁ।
ତମେ ସକାଳୁ ଚା ପାଇଁ ଓହ୍ଲେଇବ ଆମ ସିଡ଼ିରୁ ସେମିତି ହେଇକି। ତମେ କହିବ ନାନୀ ଚା କହିକି ଏମିତି ରଖି ରଖିଯିବ।
ନାଇଁ, ଏମିତି ଓହ୍ଲେଇ ଓହ୍ଲେଇକି ଯିବି ତ ମୁଁ ଗଳି ପଡିବି ନା।
କଣ ଚା ନା?
ସବୁ ସାରିଦେଲେ ଚା।
ଭୋଗ ପିଇଲେ ନା ସରସ ଖାଇ ମାଗଣା ଚୁଲି ଦେବେ।
ସେଇ ମାଗଣା ଖାଇ ବବି କେତେଟା ନା ଦେବି ମୁଁ।
ସେ ଚେୟାର ଟାଣିଲା।
ହଁ।
ବସିଲାନି, ପଳେଇଲା।
କହିଲି ପରା, ଏଇ ଲୋକ ସାମ୍ନାରେ କେହି ବି ତିଷ୍ଠି ପାରିବେନି। ମୁଁ ଅଛି ବୋଲି ମୋ ଭିତରେ ଏତେ ପଜିଟିଭନେସ୍ ଅଛି, ଏତେ ପଜିଟିଭ ଭାଇବ୍ସ ଅଛି।
ନାଇଁ, କିଛି କର ନାହିଁ।
ଆଇଲା।
ଆଇଲୁ ଏଠିକି।
କିଛି କରନି, ପକାନି। ମୁଁ କହିଦେବି, ଦେଖ କହିଦଉଛି, ମୁଁ କହିଦେବି ସିରିୟସଲି, ଚ୍ୟାନେଲକୁ କହିଦେବି, ମୁଁ କହିଦେବି। ମତେ ବହୁତ ଡର ଲାଗେ।
ନାଇଁ, ସେମିତି କରନା।
ମତେ ଡର ଲାଗେ, ମୁଁ ଭାବିଦିଏ।
ଯାହା ବୋଲି ଦେଖି ଦେଖି।
ନାଇଁ, ମତେ ତମେ ଜାଣିନ।
ମୋ କଥା ଶୁଣ, ମୋ କଥା ଶୁଣ।
ଜାଣିନ, ମତେ ଡର ଲାଗେ।
କାନ
ମୋ କଥା ଶୁଣ। ଗୋଟେ ଜିନିଷ ଯାହାର ଯୋଉଟା ଫୋବିଆ ଥାଏ, ତାକୁ ସେମିତି କରନି କିଛି ଯଦି କାଲି।
ଜାଣିନ। ନାଇଁ, ମତେ ଡର ଲାଗେ ସିରିୟସଲି। ତମକୁ ସିନା ଖାଇଦବନି, ତମେ ଧରି ପକଉଛ, କିନ୍ତୁ ମତେ ମୋର ଫୋବିଆ ଅଛି ସେଟା।
ଶୁଣ।
ଚାର୍ଜର।
ନାଇଁ, ଯାହା ବି ହେଲେ ମୁଁ ଭାବିଦିଏ। ନାଇଁ।
ନାଇଁ।
ତମେ ଭାବିଦିଏ, ତମେ ଜାଣିନ।
ଅପା, ଶୁଣ, ମୋର ବି ଫୋବିଆ ଥିଲା। ମୋର ହେଲା ଭିଡ଼ ଭିତରେ ମୁଁ ମାନେ ଇଏ ହେଇଯିବି, ପୁରା ବେହୋସ ହେଇଯିବି ହେଲା। ବଟ୍ ମୁଁ ସେଇଟାକୁ ନିଜ ମାଇଣ୍ଡ ଷ୍ଟ୍ରଙ୍ଗ କରିକି ଭିଡ଼ରେ ମୁଁ ଯିବା ଟ୍ରାଏ କଲି। ଗୋଟେ ପୁଅ ପିଲାଟା, ମୁଁ ଯଦି ଭିଡ଼ରେ ନ ଗଲି ମୁଁ କ'ଣ ହେବି? ହଁ।
ସେ ଗୋଟେ ଝିଅ ପିଲାଟା, କାଲିକୁ ଯଦି ସାପ ନ ଧରିବ କଣ କରିବ?
ସାପ ୟାର ଗୋଡ଼େଇକି ଅନ୍ୟଟା ଏମିତି ଆସିବ।
ତୁ ଗୋଟେ ପୁଅ ପିଲାଟା, ତୁ ଭିଡ଼କୁ ନ ଗଲେ ଚଳିବନି। ସିଏ ଝିଅ ପିଲାଟା, ତାକୁ ସାପ ଧରିବ।
ଆଚ୍ଛା, ତାପରେ ସାପକୁ ନ ଡରିକି ମାନେ ଡରଟା ସବୁଦିନ ଜୀବନ ସାରା ରଖିବେ? କାଲିକୁ ତାଙ୍କ ଛୁଆକୁ ଯଦି ସାପ କାମୁଡ଼ିବା ପାଇଁ ଆଉଥିବ, ଇଏ ବେହୋସ।
କି କି କଳ୍ପନା ବାପ, ଛୁଆକୁ ସାପ କାମୁଡ଼ିବ?
କାହିଁକି, ଆପଣ ଯଦି କଳ୍ପନା କଲେ ମୋ ପୁଅ ପିଲା, ସେ ଝିଅ ପିଲା।
ମୁଁ କାହିଁ କଳ୍ପନା କଲି? ତୁ ନିଜେ କହିଲୁ।
ନନସେନ୍ସ ଆଣ୍ଟି। ପଡ଼ିଲା, ନିଅ। ସେଇଟା ମୋ ଉପରେ ପଡ଼ିଲା, ତାଙ୍କ ଉପରେ ପଡ଼ିଲା।
ଡିଷ୍ଟାନ୍ସ ହେଇଗଲା।
ହଁ, ସେଇଟା ତ ସାପ ନୁହେଁ। ସେଇଟା ଯଦି ଚିଲେଇଲ, ମୁହଁରେ ମୁହଁରେ ବାଡ଼େଇବି ଜାଣିଛ। ଗାମୁଛା ପଡ଼ିଲେ ଯଦି ଚିଲେଇଛ, ତାପରେ କହିବେ ନାଇଁ ଭୂତ ଆସିଲା ପରେ ମତେ ଲାଗିଲା କହିବନି। ଓଭର ଆକ୍ଟିଂ, ଓଭର ଆକ୍ଟିଂ କା ଦୁକାନ ବନ୍ଦ।
ଏଇଟା ମୁଁ ଜାଣିଛି, କାରଣ ମୋ ଝିଅର ସେଇଟା ଅଛି।
ଏଇ ପ୍ରଜାପତି?
ହଁ, ପ୍ରଜାପତି, ଛୋଟ ଛୋଟ ଡେଣା ବାଲା ପୋକ ଯୋଉ କଣ କହନ୍ତି, ଝଡ଼ି ପୋକ ଯୋଉ ଆସେ, ଡେଣାଟା ଯଦି ଏମିତି ଡେଣାଟା ବି ପଡ଼ିଥିବ, ତାହେଲେ ସିଏ ଅସୁବିଧା କରିବ। ତେଣୁକରି ଅଛି।
ତ ତାକୁ ଆମେ ବାହାର କେମିତି କରିବା?
ବାହାର ତ ସେଟା ଧୀରେ ଧୀରେ ହବ, ସେଟା ସେମିତି ଭାବରେ ହୁଏ ନା, ଡରେଇକି ହୁଏ ନା।
ହଁ।
ଆକାଶ, ତତେ ଗୋଟେ ଝିଅ ପିଲା ଫୋନ କରୁଛି।
Love you.
ଯୋଉ ଭଳିଆ ଡ୍ରେସ୍ ପିନ୍ଧିଛି।
କମ୍ପାନୀ।
ହଁ।
ସେଇଥିପାଇଁ ତ କହିଲା, ମାନେ ଯେକୌଣସି ଝିଅ ଫୋନ କଲେ ଦୌଡ଼ିକି ପଳେଇବ।
ଦେବି।
ବାବି ଅପା, ଯାଅ।
ଆ।
ମମି ଦେଖ, ପଛଆଡ଼େ କ୍ୟାମେରା ଅନ୍ କରିକି ଜାଣି ଜାଣି ଆସିକି ପୁରା ପେଲି ଦେଇ ମତେ ପଛଆଡ଼େ ମୁଁ ପଡ଼ି ଯାଇଥିଲି।
ଆକ୍ଚୁଆଲି ପଡ଼ି ଦେଇଥାନ୍ତି।
ପଡ଼ନ୍ତି ଏମିତି।
ହେ ପ୍ରଭୁ!
ହଁ।
कोई चने की खेत में ମୁଁ ଭଲ ପାଇବା ପୁରା ପାଟି ଆଡ଼ୁ ଗଦଗଦ ହେଇକି ଓଭରଫ୍ଲୋ ହେଇଯାଉଛି।
ମତେ ଭଲ ଲାଗେ ଆକ୍ଚୁଆଲି ତମର ଏମିତି କଥା ସବୁ।
ଜୀବନରେ କି ପ୍ରଶଂସା ତ କରିନାହାନ୍ତି, ସେଥିପାଇଁ ଏଇ ଅପ୍ରିୟ କଥା ଗୁଡ଼ାକ ତମକୁ ପ୍ରିୟ ଲାଗୁଛି।
ଅପ୍ରିୟ କଥା କଣ? ଯୋଉଟା ସତ ମୁଁ ସେଇଟା କହୁଛି ନା।
ହଁ, ମୋର ଅପ୍ରିୟ କଥା କହୁଛି। ତମେ ତାହେଲେ ତମ ଶାଶୁ ଡୁମ୍ ଡୁମ୍ କଷିଲେ ବି ତମେ କହିବ ହଁ ବଢିଆ ମୋ ଶାଶୁଟା।
ହଁ, ସେମିତି କିଛି ନାହିଁ। ବଡ ଯଦି କିଛି
ଆସ ଆସ, ମୋ ମା ଆସିଛି, ଦିନେ ଆମ ଘରେ ଚଳିଦେବ ଯଦି ଦେଖିବି ଆଉ।
ହଁ, ଠିକ ଅଛି। ମୁଁ କହିବି ବଡ ଜଣେ କିଏ କହିଲେ ତାଙ୍କ କଥା ମାନିବା କଥା।
ସେଇ ବେହିଆ ନା, ବେହିଆ ଲୋକର କାମ କଣ ଆଉ? ଯିଏ ଯାହା କହିଲେ ବି ଶୁଣିକି ମୁଁ ରହିଯିବି।
ବେହିଆ ନୁହଁ, ସମସ୍ତଙ୍କ କଥା ମାନିବା ଉଚିତ। ବଡ କଣ କହୁଛନ୍ତି ସେ କଥାଟା ଶୁଣିବା ଉଚିତ।
ଭାଇ ତ କହୁଥିଲେ ଗୋଟେ କଥା ବି ମାନୁନି ତାଙ୍କର।
ସବୁବେଳେ ମାନେ।